କ'ଣ ରହିଛି କୋଣାର୍କ ମନ୍ଦିରର ଚୁମ୍ବକର ରହସ୍ୟ? କ'ଣ ସତରେ ସୂର୍ଯ୍ୟଙ୍କ ପ୍ରତିମା ମନ୍ଦିରରେ ଶୂନ୍ୟରେ ଭାସୁଥିଲା? ଜାଣିବା ସମ୍ପୂର୍ଣ୍ଣ ତଥ୍ୟ। କୋଣାର୍କ ମନ୍ଦିର ନିଜ ଭିତରେ ଲୁଚାଇ ରହିଛି ଅନେକ ରହସ୍ୟ। ଏହି ରହସ୍ୟମାନଙ୍କ ମଧ୍ୟରୁ ଗୋଟିଏ ହେଉଛି ଏହାର ଚୁମ୍ବକର ରହସ୍ୟ। ଯେତେବେଳେ ମନ୍ଦିର ନିର୍ମାଣ କରାଯାଉଥିଲା, ସେତେବେଳେ ଏହି ମନ୍ଦିରର ପ୍ରତ୍ୟେକ ଦୁଇଟି ପଥର ମଧ୍ୟରେ ଲୁହାର ପ୍ଲେଟ୍ ଲଗାଯାଇଥିଲା, ଯାହା ଆଜି ମଧ୍ୟ ଦେଖାଯାଇଥାଏ। ଏବଂ ମନ୍ଦିର ଉପରିଭାଗରେ, ମାନେ ଦଧିନଉତିରେ ଏକ ବିଶାଳ 52 ମେଟ୍ରିକ୍ ଟନ୍ର ଚୁମ୍ବକ ଲଗାଯାଇଥିଲା। ଏହି ଚୁମ୍ବକ ପାଇଁ ହିଁ ଏହି ମନ୍ଦିର ସମୁଦ୍ର କୂଳର ପ୍ରତିକୂଳତାରୁ ପ୍ରଭାବିତ ନ ହୋଇ ମଜବୁତରେ ଛିଡ଼ା ହେବା ପାଇଁ ସକ୍ଷମ ଥିଲା। କୋଣାର୍କ ମନ୍ଦିରରେ ସୂର୍ଯ୍ୟଦେବଙ୍କ ଯେଉଁ ପ୍ରତିମା ଥିଲା, ତାହା ଅଷ୍ଟଧାତୁରେ ନିର୍ମିତ ହୋଇଥିଲା ଏବଂ ଏହି ମୂର୍ତ୍ତିକୁ କୌଣସି ସିଂହାସନରେ ନୁହେଁ, ବରଂ ଏହି ଚୁମ୍ବକର ପ୍ରଭାବରେ ଏହା ଶୂନ୍ୟରେ ଭାସୁଥିଲା। ଯେତେବେଳେ କୋଣାର୍କ ମନ୍ଦିରକୁ କଲାପାହାଡ଼ ଆକ୍ରମଣ କରିଥିଲା, ସେ ଏହି 52 ମେଟ୍ରିକ୍ ଟନ୍ ଚୁମ୍ବକକୁ ଭାଙ୍ଗି ଦେଇଥିଲା, ଯଦ୍ୱାରା ମନ୍ଦିରର ମୁଖ୍ୟ ଭାଗ ନଷ୍ଟ ହେବାକୁ ବସିଲା। କାରଣ ଏହି ଚୁମ୍ବକ ମନ୍ଦିରର ପ୍ରତ୍ୟେକ ଭାଗକୁ ସନ୍ତୁଳନ କରି ରଖୁଥିଲା। ତଥାପି ପୁଣି ମନ୍ଦିରକୁ ଠିକ୍ କରାଯାଇ ଚୁମ୍ବକକୁ ମନ୍ଦିରର ଟପରେ ରଖାଗଲା। କିନ୍ତୁ ଏହି ଚୁମ୍ବକ ଅଧା ଭାଙ୍ଗି ଯାଇଥିବାରୁ କୋଣାର୍କ ମନ୍ଦିରର ପାଖରୁ ଯାଉଥିବା ଜାହାଜ ଗୁଡ଼ିକ ରହସ୍ୟମୟ ଭାବରେ ଗାୟବ ହେବାକୁ ଲାଗିଲା। ଏପରିକି ନାବିକମାନଙ୍କର କମ୍ପାସ ମଧ୍ୟ କାମ କରିବା ବନ୍ଦ କରିଦେଲା। ପର୍ତ୍ତୁଗାଲମାନଙ୍କର ଜାହାଜ ଗୁଡ଼ିକ ଏହି କାରଣରୁ ବାଟବଣା ହେଇଯାଉଥିଲା ଏବଂ ଏହି ପର୍ତ୍ତୁଗାଲମାନେ କୋଣାର୍କ ମନ୍ଦିରକୁ ବ୍ଲାକ୍ ପଗୋଡ଼ାର ନାମ ଦେଇଥିଲେ। ଯେତେବେଳେ ପର୍ତ୍ତୁଗାଲମାନଙ୍କୁ ସେହି ରହସ୍ୟମୟ ଚୁମ୍ବକ ବିଷୟରେ ଜଣାଗଲା, ସେମାନେ ମନ୍ଦିରରୁ ସେହି ଚୁମ୍ବକକୁ କାଢ଼ି ନେଇଗଲେ, ଯଦ୍ୱାରା ମୁଖ୍ୟ ମନ୍ଦିର ଧ୍ୱଂସ ହୋଇଗଲା। ସୋ ଫ୍ରେଣ୍ଡସ୍, ଏହା ଥିଲା କୋଣାର୍କ ମନ୍ଦିରର ଚୁମ୍ବକର ଆତ୍ମକାହାଣୀ। ଯଦି ଭିଡ଼ିଓ ଭଲ ଲାଗିଲା, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।